ମେଟ୍ରୋ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ମେଟ୍ରୋର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା। ଆସନ୍ତା 18 ତାରିଖରେ ପ୍ରଥମ ବୋର୍ଡ ବୈଠକ ବସିବ। ସେପଟେ ବିରୋଧୀଙ୍କ ସମାଲୋଚନା, ବିଜେପି କହିଛି ମେଟ୍ରୋ ତିଆରି କରିବେ ବିଶ୍ୱାସ ହେଉନି, ଏ ଡିପିଆର୍ ଟେଣ୍ଡର ସବୁ ଡ୍ରାମା। ଅନ୍ୟପଟେ କଂଗ୍ରେସ କହିଛି କେବଳ ଅର୍ବାନ ଭୋଟ ହାତେଇବା ପାଇଁ ବିଜେଡିର ଯୋଜନା।
ମେଟ୍ରୋ ପାଇଁ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ମେଟ୍ରୋର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍କୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା। ମେଟ୍ରୋ କାମ ପ୍ରକ୍ରିୟା ଆଗକୁ ନେବା ପାଇଁ 18 ତାରିଖରେ ପ୍ରଥମ ବୋର୍ଡ ବୈଠକ ବସିବ। ଏହି ବୋର୍ଡରେ ଅଧ୍ୟକ୍ଷ ରହିଛନ୍ତି ମୁଖ୍ୟ ଶାସନ ସଚିବ। ନଗର ଉନ୍ନୟନ ବିଭାଗ ସଚିବ, ପୂର୍ତ୍ତ ସଚିବ, ପରିବହନ ସଚିବ, ଅର୍ଥ ସଚିବଙ୍କ ସହ ବିଏମ୍ଆର୍ସିର ଅଧ୍ୟକ୍ଷ ମଧ୍ୟ ସଦସ୍ୟ ରହିଛନ୍ତି। ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଅତିରିକ୍ତ ବଜେଟ୍ରେ 210 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 4 ବର୍ଷ ଭିତରେ ମେଟ୍ରୋ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ ଦାୟିତ୍ୱ ଦିଆଯାଇଥିଲା। ଏହାକୁ ଦୃଷ୍ଟିରେ ରଖି Bhubaneswar traffic survey, topographic survey, ପରିବେଶ ଓ ସାମାଜିକ ପ୍ରଭାବ ଉପରେ ବିଚାରବିମର୍ଶ ପରେ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହୋଇଥିଲା।
ଆଉ ସେଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଜନା, ଯେଉଁଥିରେ ରେଲୱେ ମେଟ୍ରୋ ଟ୍ରେନ୍ ଚାଲିବ। ଏଠୁ ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଚାଲିବା ଲାଗି ବ୍ୟବସ୍ଥା ହେଇଛି। DPR ମଧ୍ୟ ସରିଛି। ସେ କାର୍ଯ୍ୟକ୍ରମ ମଧ୍ୟ ଶୀଘ୍ର ଶୁଭ ଦେବା ଲାଗି ମଧ୍ୟ ବ୍ୟବସ୍ଥା ଚାଲିଛି।
ସେପଟେ ମେଟ୍ରୋ ପ୍ରକଳ୍ପକୁ ନେଇ ବିରୋଧୀ କରିଛନ୍ତି ସମାଲୋଚନା। ବିଜେପି କହିଛି ଜୟଦେବ ବିହାର ରାସ୍ତା ପ୍ରଶସ୍ତୀକରଣ କରିବେ ବୋଲି 10 ବର୍ଷ ବିତିଗଲାଣି, ହୋଇପାରୁନାହିଁ। ମେଟ୍ରୋ କରିବେ ଏହା ବିଶ୍ୱାସ ହେଉନାହିଁ। ଏ ଡିପିଆର୍ ଟେଣ୍ଡର ସବୁ ଡ୍ରାମା। ସେପଟେ କଂଗ୍ରେସ କେଉଁଭଳି ଭାବେ ମେଟ୍ରୋକୁ କାର୍ଯ୍ୟକାରୀ କରାଯିବ ତାକୁ ନେଇ ପ୍ରଶ୍ନ ଉଠାଇଛି। କେବଳ ଅର୍ବାନ ଭୋଟ ହାତେଇବା ପାଇଁ ଏହା ଯୋଜନା ହୋଇଛି ବୋଲି କଂଗ୍ରେସ କହିଛି।
ଜୟଦେବ ବିହାର ରାସ୍ତା ପ୍ରଶସ୍ତିକରଣ ଏମାନେ କରିବେ କରିବେ ବୋଲି 10 ବର୍ଷ ବିତିଗଲାଣି, ରାସ୍ତା ପ୍ରଶସ୍ତିକରଣ କରିପାରୁନାହାନ୍ତି। ଯେଉଁ ସରକାର ରାସ୍ତା କାମ କରିପାରୁନି ଭୁବନେଶ୍ୱରରେ, ସେ ମେଟ୍ରୋ ତିଆରି କରିବେ, ମେଟ୍ରୋ ପ୍ରକଳ୍ପ କରିବେ, ଏଇଟା କାହିଁ ଆମକୁ ବିଶ୍ୱାସ ହେଉନି। ଇଏ କେବଳ ଲୁଟପାଟ କରିକିରି ଏ ଡିପିଆର୍ ଟେଣ୍ଡର ନାଁରେ ଯେଉଁ 200 କୋଟି ଟଙ୍କା ଅଛି, ଏ 200 କୋଟି ଟଙ୍କା ଲୁଟ୍ କରିବା ପାଇଁ ମୋତେ ଲାଗୁଛି ଏଇଟା ତାଙ୍କ ଷଡ଼ଯନ୍ତ୍ର।
24 ବର୍ଷ ଭିତରେ ଚିନ୍ତା କରିପାରିଲେନି, 2 ମାସ ଇଲେକ୍ସନ୍ ଅଛି ତ ମେଟ୍ରୋ ରେଲ୍ ଚଲେଇବା ପାଇଁ ଆମେ ଟଙ୍କା ଦେଇଦେଲୁ, ମେଟ୍ରୋ ରେଲ୍ ଚଲେଇବା ପାଇଁ ମିଟିଂ କରିଦେଲୁ, ମେଟ୍ରୋ ରେଲ୍ ଚଲେଇବା ପାଇଁ ମୋର ପ୍ରୋଜେକ୍ଟ ପ୍ରସ୍ତୁତ ହେଇଗଲା। ଇଏ କ'ଣ? ଏସବୁ ଅର୍ବାନ୍ ଭୋଟକୁ ଆଟ୍ରାକ୍ଟ କରିବା ପାଇଁ, ଅର୍ବାନ୍ ଭୋଟକୁ ଭୂତେଇକି ଲୋକଙ୍କଠୁ ନେବା ପାଇଁ ଇଏ ଏକ ଯୋଜନା। ଇଏ ଯୋଜନା ଇଏ ସତ୍ୟ ନୁହେଁ।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ 26 କିଲୋମିଟର ପର୍ଯ୍ୟନ୍ତ ଚାଲିବାର ଯୋଜନା ରହିଛି। ଏଥିରେ 26 କିଲୋମିଟର ରାସ୍ତାରେ 20ଟି ଷ୍ଟେସନ ରହିବ। ମେଟ୍ରୋ ଟ୍ରେନ୍ ବିଜୁ ପଟ୍ଟନାୟକ ବିମାନବନ୍ଦର ନିକଟରୁ ବାହାରି କଟକ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଚଳାଚଳ କରିବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।